କୁଆଡ଼େ ଯାଉଛ? ନାଇଁ, କୁଆଡ଼େ ଯାଉଛ? ଭଲରେ କହୁଛି, ଟଙ୍କା ଦବ, ତାପରେ ଏଠୁ ଯାଇ ଯିବ।
ତମେ ବୁଝିପାରୁନା, ଭାଡ଼ି ତଳେ ପୁରା କୁକୁର ଆସିକି ତିନିଟା ଛୁଆ କରିଦେଲାନି ସେଇ ଗୋଟେ।
ଭାଡ଼ି ତଳେ କୁକୁର ଛୁଆ କରୁଛି ବାଡ଼ିସ, ତୁ ପୁଳାଇ ଖଣ୍ଡେ କରିପାରୁନୁ, ମୁଣ୍ଡ ଗରମ କରୁଛ। ଭଲରେ କହୁଛି, ଟଙ୍କା ଦବ, ତାପରେ ଏଠୁ ଯାଇ ଯିବ।
ମୁଁ ତମକୁ କହିଥିଲି ଲୋନ କରିକି ଆଣ ବୋଲି।
କହିନଥିଲ ଲୋନ କରିବାକୁ? କହିନଥିଲ? ଟଙ୍କା ଆଣିକି ମୋ ବାପ ଘରେ ମାଡ଼ି ଦେଲି ନା କଣ? ଟଙ୍କା ଆଇଲା ପରେ କଣ କହିଲ? ସେ ଦିନ ବୋଉ ଗାଈ ଗୋଟେ ଛୁଆ ଦେଇଛି, ପୁଣି କାଳି ଗାଈ, ତା କ୍ଷୀର ଭାରି ମିଠା, ତମେ ସେଇଥିରୁ ଟୋପେ ଆଣ, ମୁଁ ପିଇଲେ କ୍ଷୀର ମୋର ହବ ବଳ, ମୋର ହେଲେ ବଳ ତମେ ଫଳେଇବ। ବଳ ନାହିଁ କି ଝୋଳ ଧାପେ ବି ନାହିଁ।
ଆଚ୍ଛା ମଉସା।
ମଉସା ନା ତ ମା ଘଇତା, ମଉସା ମଉସା କାଇଁ?
ନା ମଉସା, ତମର କ୍ଷୀର କିଣୁଛ?
ହଁ।
ଏତେ ସୁନ୍ଦରିଆ ଗାଈ ବାନ୍ଧିତ ବାନ୍ଧିତେ ଆଉ ଗୋଟେ କ୍ଷୀର କିଣୁଛ, ଖରାପ ନାଗୁନି?
କାଇଁ ଖରାପ ନାଗିବ?
ମୁଁ ତ ଦେଖିନି କେଡ଼େ ସୁନ୍ଦର ଗାଈ ଗୋଟେ ତମର ବନ୍ଧା ହେଇଛି ଦାଣ୍ଡରେ।
ସମସ୍ତେ କଣ ଦେଖୁଛନ୍ତି ନା ତୁ କଣ ଏକାଟିଆ ଦେଖୁଛୁ? ସୁନ୍ଦରିଆ ଗାଈ ଦେଖୁଛୁ।
କ୍ଷୀର କିଣୁଛ କିସ ନାଇଁ?
ସିଏ ହାତ ମରେଇ ଦଉନି, ଏ ଠେକି ନେଇକିରି ଗଲାବେଳୁ ଫଟ ଫଟ ଖାଲି ନାତ ମାରୁଛି।
ଗାଈ ନାତ ମାରିବନି? ଆପଣ କହିଲେ ସାର୍, ଗାଈ ନାତ ମାରିବନି।
ସେଟା କେଡ଼େ ସୁଧାର ଗାଈରେ।
ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ, ଆଉ ମାସକୁ ଥରେ 2 ମାସକୁ ଥରେ ଗଲେ ଗାଈ ନତ ମାରିବନି, କଣ ଚାଟିବ?
ଆଚ୍ଛା ମଉସା।
ତୋ ମାଉସୀର କେତେ ନମ୍ବର ଘଇତା ବେ?
ନା, ମତେ ଟିକେ କୁହ, ମତେ ଟିକେ, ତମେ ବରଂ ରାଗ କି ମତେ ମାର, ମତେ ଆଗ କହିଲେ ତମେ ଗାଈ ପାଖକୁ ମାସକୁ ଥରେ 2 ମାସକୁ ଥରେ ଯାଉଛ?
ହଁ।
କାଇଁ ଗୋଟେ କାମ କରୁନ, 3 ବର୍ଷିଆ କିସ୍ତି କରିଦଉନ। ଦୁବାଇ ପଳେଇଲା ଭଳିଆ 3 ବର୍ଷିଆ କିସ୍ତି କରିଦବ, 3 ବର୍ଷକୁ ଥରେ। ଏଟା ବେକାରିଆ କଥା ନୁହେଁ ନା?
ହଁ?
କଥାଟା ତମେ ବୁଝୁନ, ବେତାଳିଆ ସେଇଠି ହଉଛି ଆଉ।
କଣ ହେଇଛି?
ତମେ ଶୁଣ, ମୁଁ କହୁଛି, ଆଇଡିଆ ଦଉଛି, ତମେ ଗାଈ ପାଖକୁ ଡେଲି ଯିବ। ଡେଲି ଯିବ ଯେ ଖାଲି ହାତରେ ଯିବନି।
ଆଉ?
ନା, ହାତରେ କୁଟାକରେ ହଉ ନା ଘାସ ବେଡ଼େ ହଉ ଧରିକି ଯିବ। ଧରିକି ନେଇକି ଯାଇକି ପକେଇ ଦବନି।
ଆଉ?
ପକେଇଦେଲେ ଭୁଲ ହେଇଯିବ। ନା, ତମେ କେରେ କେରେ ଦଉଥିବ, ଗାଈ ଖାଉଥିବ, ତମେ ଦଉଥିବ, ଗାଈ ଖାଉଥିବ, ତାର ପାଟିରୁ ନାଳ ବାହାରୁଥିବ, ସେ ନାଳ ତମେ ହାତରେ ନାଗୁଥିବ, ସେ ନାଳ ମିଶା ହାତଟାକୁ ଟିକେ ଗାଈର ମୁଣ୍ଡରେ ବୁଲେଇ ଦବ।
ତାପରେ ତୁ ଦୁଇ ପକେଇବି ଆଉ।
ସେଟା ତା ମୁଣ୍ଡରୁ କିସ କ୍ଷୀର ବାହାରିବ ନା? କ୍ଷୀର ବାହାରିବା ଜାଗା ଅଛି, ମୁଁ କହୁଛି। ମୁଣ୍ଡରେ ବୁଲେଇ ଦବ, ମୁଣ୍ଡରେ ବୁଲେଇ ଦେଲା ପରେ ଗାଈ ଟିକେ ଦେଖିବ ମୁଣ୍ଡ ହଲେଇବ। ମୁଣ୍ଡ ହଲେଇଲା ପରେ ଧୀରେ କିରି ହାତଟା ତା ପିଠି ଆଡ଼ିକି ନବ।
ହଁ, ତାପରେ ତ ଦୁଇବି ଆଉ।
ଶୁଣ, ସେଠି ଦୁଇବନି।
ଆଉ?
ଯେତେବେଳେ ପିଠିରେ ହାତ ମାରିବୁ, ହାତ ମାରିଲା ପରେ ଦେଖିବୁ ଗାଈ ଟିକେ ସାରି ହେଇଯିବ, ନାଜ ଟିକେ ଚରକେ ମୁତି ଦବ।
ତାପରେ ଦୁଇବ ତ।
ଝାଡ଼ା ବାତ୍ୟ ଗଜା ରହିଚଳ ଖେଣ୍ଟା ଯୋଗୁଣିକା କାଇଁ ଗୋଟେ ସେତିକି ବେଳୁ ଦୁଇବୁ ଦୁଇବୁ ହଉଛୁ, ଏମିତି ତୁ ଦୁଇଲା ବେଲେ ଟାନା ସେତିକି ବେଳୁ ଥିଲି ଦୁଇ ବେଟି ଦୁଇ ବେଟି ଦୁଇ ବେଟି ବାଡ଼ିସେ, ସେଇଥିପାଇଁ ନାତ ଖାଉଛୁ। ତାପରେ କଣ ହେଲା ସାର୍?
ଦେଖୁଛ, ମାନେ ଭାଉଜର ଶୁଣିବାକୁ କେତେ ଇଣ୍ଟରେଷ୍ଟ, କିନ୍ତୁ ମଉସା ତମେ ବୁଝୁନ ଆଉ ମତେ କଥାଟା ବୁଝୁନ ଆଉ।
କାଇଦା।
ନା, ଶୁଣ, ମୁଁ କହୁଛି, ପିଠିରେ ହାତ ମାରିଲା ପରେ ଦେଖ ଚରକେ ମୁତି ଦେଲା, ସେଟା କହିଦେଇଛି। ତାପରେ ସେଠୁ ହାତଟାକୁ ଧୀରେ କି ତା ପେଟ ଆଡ଼ିକି ନବ।
ହଁ, ତାପରେ ତ ଦୁଇବୁ ନା?
ସେଠି ବି ଦୁଇବୁନି।
ଆଉ କୋଉ?
ନା, ସେଠି କିସ କରିବୁ, ଯୋଉ ପାତ୍ରରେ ଦୁଇବୁ, ତୋର ଢାଳରେ ଦୁଇବୁ କି ବାଳରେ ଦୁଇବୁ କି ଯୋଉଥିରେ ଦୁଇବୁ, ତାକୁ ଆଣିକି ରଖିବୁ। କ୍ଷୀର ବାହାରୁଛି ଯୋଉଠି ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବୁ। ଯଦି ନିଜେ ମେଜରମେଣ୍ଟ କରି ନ ପାରିବୁ, ତମ ଗାଁରେ ଥିବା ରାଜମିସ୍ତ୍ରୀ ଡାକି ଦେଇକି ଟିକେ ଓଳମ ପକେଇ ଦେବୁ। ଏତିକି ମେଜରମେଣ୍ଟ କଲା ପରେ କିଛି କରିବୁ?
ତାପରେ ତ ଦୁଇବି ଆଉ।
ସେଇଠି ବି ଦୁଇବୁନି, ସେଇଠି ହଉଛି ମେନ୍ କାମ। ଓଳମ ପକେଇ ସାରିଲା ପରେ ମେନ୍ କାମ।
କଣ କନି?
ଓଳମ ପକେଇ ସାରିଲା ପରେ କିସ କରିବୁ ନା, ଟିକେ ସୋରିଷ ତେଲ ହାତରେ ମାରିବୁ। ସୋରିଷ ତେଲ ହାତରେ ମାରି ସାରିଲା ପରେ ଅଗ୍ରଗତି କରିବୁ। ଯଦି ଏତିକି କାମ ନ କରିବୁ, ତୋର ମାଡ଼ ଖାଇବ, ହାତ ଫାଟିବ, ମୁହଁ ଫାଟିବ, ଆଖି ଫୁଟିବ, କେତେବେଳେ ପୋଡ଼ିକି ତୋର କିସ ହବ କହିହବନି।
ସାର୍, ଆପଣଙ୍କର କଣ ଗାଈ ଅଛି?
କାହିଁକି ଗାଈ କଥା ମନେ ପକେଇଲୁ? ଗାଈଟିଏ ନାହିଁ ବୋଲି ଭାରି ହଇରାଣ ହଉଛି, କ୍ଷୀର ଟିକେ ଖାଇବାକୁ ପାଉନି। ଯାହାକୁ ମାଗିନା ଆଜିକା ଡେଟ୍ରେ କ୍ଷୀର କିଏ ମାଗିନା ଦବ କ୍ଷୀର? ସେଇ ଯାହା କିଣିକି ଆଣିବୁ, ଓମଫେଡ ଦୋକାନରୁ ଆଣିବୁ କ୍ଷୀର। ଏଇ ଯୋଉ ଗରମ ପଡୁଛି, ବେଳେ ବେଳେ ଛେନା ଛିଡ଼ି ଯାଉଛି, ଅଧିକ ଥଣ୍ଡା ପାଣି ମୁଣ୍ଡା ହେଇଯାଉଛି, ଟାଇମ୍ ବେଳେ ଖାଇପାରିବୁନି। ଯେତେବେଳେ ତୋର ମନ ହବ ଟିକେ କ୍ଷୀର ଖାଇବୁ କି ଚା, ସିଏ ହବ ନାହିଁ। ଗରମ ଦିନେ ଛେନା ଛିଡ଼ି ଯାଉଛି, ଶୀତ ଦିନେ ତାର ମୁଣ୍ଡା ହେଇଯାଉଛି, କିସ କରିବୁ? ଭାରି ହଇରାଣ କ୍ଷୀର ଟିକେ ଖାଇବା ନାକି ଓମଫେଡ ଉପରେ ଭରସା କରିକି ବଞ୍ଚିଛି ଆଉ।
ହଁ, କେତେ ଦିନ ଆଉ ବା ଜରି କ୍ଷୀର ଖାଇକି ବଞ୍ଚିବୁ?
ନିଜର ଗାଈ ନାହିଁ। ହଁ।
ତେଣୁ ନିଜର ଗାଈ ଆଉ ରଖିନୁ?
ନା, ମୋର ନିଜର ନାହିଁ।
ଆଉ ଇଏ ଯୋଉ ସବୁ ଗବେଷଣା କଲୁ, ସେଟା କୋଉଠି କଲୁ?
ଏସବୁ ଗବେଷଣା ଗୁଡ଼ା ଆମ ସାଇ ଗାଈରୁ କରିଛି।
ତାମାନେ ନିଜର ନାହିଁ, ସାଇ ଗାଈ ଉପରେ ଗବେଷଣା।
ମୋର ନିଜର ନାହିଁ, ମିଛ କାହିଁ କହିବି, ମୋର ନିଜର ନାହିଁ। ଆମର ବିଶେଷ କରି ଆମ ଗାଁର ରାଉତ ବାବୁ, ତାରି ଯୋଉ ଗୋଟେ ସେ ଗାଈ ଆଣିଥିଲା, ତାର ବୟସ 55 ଖଣ୍ଡେ ହବ। ସେ ଗାଈ ଆଣିଲା, ତାକୁ ଡାକ୍ତର କହିଦେଲା, ତୁ ଟିକେ କ୍ଷୀର ଖା, ତୋର ହାଡ଼ ମଜବୁତ ହବ। ହାଡ଼ ତାର କିଛି ହେଇଥିଲା, ତାର ଗୋଟେ 7 ନମ୍ବର ହାଡ଼ ଗୋଟେ କୋଉଠି ତାର ବେତାଳିଆ ହେଇଥିଲା, ସେଇଟା ମଜବୁତ ହବ ବୋଲି ଯେତେବେଳେ କହିଦେଲା, ଇଏ ସେଇଠୁ ଗାଈଟେ ନେଇ ଆସିଲା, କ୍ଷୀର ଖାଇବ, ମଜବୁତ କରିବ। ହେ ନା କିସ ହବ, ସେଟା ବେକାର ହେଇଗଲା। ସେ ଡେଲି ତାର ମୁହଁ ଫାଟିଲା, ନାକ ଫାଟିଲା, ଆଖି ଗୋଟେ ଫୁଟିଗଲା, ଏମିତି ଏକା ଆଖିଆ ଶୁକ୍ର ହେଇ କିଛି ଦିନ ବୁଲିଲା। ସେଠୁ ରାଗିକିରି ସେ ଗାଈଟାକୁ ଫିଟେଇ ଦେଇଗଲା। ସେ ଯେତେବେଳେ ଗାଈ ଫିଟେଇ ଦେଲା, ତମେ ଗୋଟେ କଥା ମଉସା ମନେ ରଖିଥିବ।
ମାନେ ଗାଈକି ତମେ ଫିଟେଇ ଦବ, ମାନେ ପଘାରୁ ଫିଟେଇ ଦବ, ମାନେ ଆଇଦାର ସେ ଜଙ୍ଗଲକୁ ଯିବ, ନର ବଜାରକୁ ଯିବ।
ବଜାରକୁ ଯିବ।
କିନ୍ତୁ ରାଉତ ବାବାର ଗାଈ କିସ କଲା ଜାଣିଛୁ ନା? ୟା ଜଙ୍ଗଲକୁ ପଳେଇଲା।
ଏଇଠି ଅନେଇଲ। କୁଆଡେ ଯାଉଛ? ନାଇଁ ନାଇଁ, କୁଆଡେ ଯାଉଛ? ଭଲରେ କହୁଛି, ଟଙ୍କା ଦବ, ତାପରେ ଏଠୁ ଯାଇ ଯିବ।
ତମେ ବୁଝିପାରୁନା, ଭାରି ତଳେ ପୁରା କୁକୁର ଆସିକି ତିନିଟା ଛୁଆ କରିଦେଲାନି ସେଇ ଗୋଟେ।
ହାଡି ତଳେ କୁକୁର ଛୁଆ କରୁଛି ବାଡି ସେ ତୁ ପୁଳାଇ ଖଣ୍ଡେ କରିପାରୁନୁ, ମୁଣ୍ଡ ଗରମ କରୁଛ। ଭଲରେ କହୁଛି, ଟଙ୍କା ଦବ, ତାପରେ ଏଠୁ ଯାଇ ଯିବ।
ମୁଁ ତମକୁ କହିଥିଲି ଲୋନ କରିକି ଆଣ ବୋଲି।
କହିନଥିଲ ଲୋନ କରିବାକୁ କହିନଥିଲ? ଟଙ୍କା ଆଣିକି ମୋ ବାପ ଘରେ ମାଡ଼ିଦେଲି ନା କଣ? ଟଙ୍କା ଆଇଲା ପରେ କଣ କହିଲୁ? ସେ ଦିନ ବୋଉ ଗାଈ ଗୋଟେ ଛୁଆ ଦେଇଛି, ପୁଣି କାଳି ଗାଈ, ତା କ୍ଷୀର ଭାରି ମିଠା, ତମେ ସେଇଥିରୁ ଟୋପେ ଆଣ, ମୁଁ ପିଇଲେ କ୍ଷୀର ମୋର ହବ ବଳ, ମୋର ହେଲେ ବଳ ତମେ ଫଳେଇବ, ବଳ ନାହିଁ କି ଝୋଳ ଧାପେ ବି ନାହିଁ।
ଆଚ୍ଛା ମଉସା।
ମଉସା ନା ତ ମା ଘଇତା, ମଉସା ମଉସା କାଇଁ?
ନା ମଉସା, ତମର କ୍ଷୀର କିଣୁଛ?
ହଁ।
ଏତେ ସୁନ୍ଦରିଆ ଗାଈ ବାନ୍ଧିତ ବାନ୍ଧିତେ ଆଉ ଗୋଟେ କ୍ଷୀର କିଣୁଛ, ଖରାପ ନାଗୁନି?
କାଇଁ ଖରାପ ନାଗିବ?
ମୁଁ ତ ଦେଖିନି କେଡ଼େ ସୁନ୍ଦର ଗାଈ ଗୋଟେ ତମର ବନ୍ଧା ହେଇଛି ଦାଣ୍ଡରେ।
ସମସ୍ତେ କଣ ଦେଖୁଛନ୍ତି ନା ତୁ କଣ ଏକାଟିଆ ଦେଖୁଛୁ? ସୁନ୍ଦରିଆ ଗାଈ ଦେଖୁଛୁ।
କ୍ଷୀର କିଣୁଛ କିସ ନାଗି?
ସିଏ ହାତ ମରେଇ ଦଉନି, ଏ ଠେକି ନେଇକିରି ଗଲା ବେଳକୁ ଫଟ ଫଟ ଖାଲି ନାତ ମାରୁଛି।
ଗାଈ ନାତ ମାରିବନି? ଆପଣ କହିଲେ ସାର୍, ଗାଈ ନାତ ମାରିବନି।
ସେଟା କେଡ଼େ ସୁଧାର ଗାଈରେ।
ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ, ଆଉ ମାସକୁ ଥରେ 2 ମାସକୁ ଥରେ ଗଲେ ଗାଈ ନତ ମାରିବନି, କଣ ଚାଟିବ?
ଆଚ୍ଛା ମଉସା।
ତୋ ମାଉସୀର କେତେ ନମ୍ବର ଘଇତା ବେ?
ନା, ନା, ମତେ ଟିକେ କୁହ, ମତେ ଟିକେ, ତମେ ବରଂ ରାଗ କି ମତେ ମାର, ମତେ ଆଗ କହିଲେ ତମେ ଗାଈ ପାଖକୁ ମାସକୁ ଥରେ 2 ମାସକୁ ଥରେ ଯାଉଛ?
ହଁ।
କାଇଁ ଗୋଟେ କାମ କରୁନ, 3 ବର୍ଷିଆ କିସ୍ତି କରିଦଉନ। ଦୁବାଇ ପଳେଇଲା ଭଳିଆ 3 ବର୍ଷିଆ କିସ୍ତି କରିଦବ, 3 ବର୍ଷକୁ ଥରେ। ଏଟା ବେକାରିଆ କଥା ନୁହେଁ ନା?
ହଁ?
କଥାଟା ତମେ ବୁଝୁନ, ବେତାଳିଆ ସେଇଠି ହଉଛି ଆଉ।
କଣ ହେଇଛି?
ତମେ ଶୁଣ, ମୁଁ କହୁଛି, ଆଇଡିଆ ଦଉଛି, ତମେ ଗାଈ ପାଖକୁ ଡେଲି ଯିବ। ଡେଲି ଯିବ ଯେ ଖାଲି ହାତରେ ଯିବନି।
ଆଉ?
ନା, ହାତରେ କୁଟାକରେ ହଉ ନା ଘାସ ବେଡ଼େ ହଉ ଧରିକି ଯିବ। ଧରିକି ନେଇକି ଯାଇକି ପକେଇ ଦବନି।
ଆଉ?
ପକେଇଦେଲେ ଭୁଲ ହେଇଯିବ। ନା, ତମେ କେରେ କେରେ ଦଉଥିବ, ଗାଈ ଖାଉଥିବ, ତମେ ଦଉଥିବ, ଗାଈ ଖାଉଥିବ, ତାର ପାଟିରୁ ନାଳ ବାହାରୁଥିବ, ସେ ନାଳ ତମେ ହାତରେ ନାଗୁଥିବ, ସେ ନାଳ ମିଶା ହାତଟାକୁ ଟିକେ ଗାଈର ମୁଣ୍ଡରେ ବୁଲେଇ ଦବ।
ତାପରେ ଦୁଇ ପକେଇବି ଆଉ।
ସେଟା ତା ମୁଣ୍ଡରୁ କିସ କ୍ଷୀର ବାହାରିବ ନା? କ୍ଷୀର ବାହାରିବା ଜାଗା ଅଛି, ମୁଁ କହୁଛି। ମୁଣ୍ଡରେ ବୁଲେଇ ଦବ, ମୁଣ୍ଡରେ ବୁଲେଇ ଦେଲା ପରେ ଗାଈ ଟିକେ ଦେଖିବ ମୁଣ୍ଡ ହଲେଇବ। ମୁଣ୍ଡ ହଲେଇଲା ପରେ ଧୀରେ କିରି ହାତଟା ତା ପିଠି ଆଡ଼ିକି ନବ।
ହଁ, ତାପରେ ତ ଦୁଇବି ଆଉ।
ଶୁଣ, ସେଠି ଦୁଇବନି।
ଆଉ?
ଯେତେବେଳେ ପିଠିରେ ହାତ ମାରିବୁ, ହାତ ମାରିଲା ପରେ ଦେଖିବୁ ଗାଈ ଟିକେ ସାରି ହେଇଯିବ, ନାଜ ଟିକେ ଚରକେ ମୁତି ଦବ।
ତାପରେ ଦୁଇବ ତ।
ଝାଡା ବାତ୍ୟ ଗଜା ରହିଚଳ ଖେଣ୍ଟା ଯୋଗୁଣିକା କାଇଁ ଗୋଟେ ସେତିକି ବେଳକୁ ଦୁଇବୁ ଦୁଇବୁ ହଉଛୁ, ଏମିତି ତୁ ଦୁଇଲା ବେଲେ ଟାନା ସେତିକି ବେଳ ଥିଲି ଦୁଇ ବେଟି ଦୁଇ ବେଟି ଦୁଇ ବେଟି ବାଡ଼ି, ସେଇଥିପାଇଁ ନାତ ଖାଉଛୁ। ତାପରେ କଣ ହେଲା ସାର୍?
ଦେଖୁଛ, ମାନେ ଭାଉଜର ଶୁଣିବାକୁ କେତେ ଇଣ୍ଟରେଷ୍ଟ, କିନ୍ତୁ ମଉସା ତମେ ବୁଝୁନ ଆଉ ମତେ କଥାଟା ବୁଝୁନ ଆଉ।
କାଇଦା।
ନା ନା, ଶୁଣ, ମୁଁ କହୁଛି, ପିଠିରେ ହାତ ମାରିଲା ପରେ ଦେଖ ଚରକେ ମୁତି ଦେଲା, ସେଟା କହିଦେଇଛି। ତାପରେ ସେଠୁ ହାତଟାକୁ ଧୀରେ କି ତା ପେଟ ଆଡ଼ିକି ନବ।
ହଁ, ତାପରେ ତ ଦୁଇବୁ ନା?
ସେଠି ବି ଦୁଇବୁନି।
ଆଉ
ନା, ସେଠି କିସ କରିବୁ, ଯୋଉ ପାତ୍ରରେ ଦୁଇବୁ, ତୋର ଢାଳରେ ଦୁଇବୁ କି ବାଳରେ ଦୁଇବୁ କି ଯୋଉଥିରେ ଦୁଇବୁ, ତାକୁ ଆଣିକି ରଖିବୁ। କ୍ଷୀର ବାହାରୁଛି ଯୋଉଠି ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବୁ। ଯଦି ନିଜେ ମେଜରମେଣ୍ଟ କରି ନ ପାରିବୁ, ତମ ଗାଁରେ ଥିବା ରାଜମିସ୍ତ୍ରୀ ଡାକି ଦେଇକି ଟିକେ ଓଳମ ପକେଇ ଦେବୁ। ଏତିକି ମେଜରମେଣ୍ଟ କଲା ପରେ କିଛି କରିବୁ?
ତାପରେ ତ ଦୁଇବି ଆଉ।
ସେଇଠି ବି ଦୁଇବୁନି, ସେଇଠି ହଉଛି ମେନ୍ କାମ। ଓଳମ ପକେଇ ସାରିଲା ପରେ ମେନ୍ କାମ।
କଣ କନି?
ଓଳମ ପକେଇ ସାରିଲା ପରେ କିସ କରିବୁ ନା, ଟିକେ ସୋରିଷ ତେଲ ହାତରେ ମାରିବୁ। ସୋରିଷ ତେଲ ହାତରେ ମାରି ସାରିଲା ପରେ ଅଗ୍ରଗତି କରିବୁ। ଯଦି ଏତିକି କାମ ନ କରିବୁ, ତୋର ମାଡ଼ ଖାଇବ, ହାତ ଫାଟିବ, ମୁହଁ ଫାଟିବ, ଆଖି ଫୁଟିବ, କେତେବେଳେ ପୋଡ଼ିକି ତୋର କିସ ହବ କହିହବନି।